ଜଗନ୍ନାଥ, ଜୟ ସୀତାରାମ। ନମସ୍କାର ଦର୍ଶକ ବନ୍ଧୁ, ମୋର ଏଇ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଶୁଭାଶୁଭ ଫଳ। ଆଜି 03/09/2023 ରବିବାର, ଅର୍ଥାର୍ଥ ଭାଦ୍ରବ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି ରବିବାର, ମୀନଚନ୍ଦ୍ର, ରେବତୀ ନକ୍ଷତ୍ର। ଆଜିର ସୂର୍ଯ୍ୟ ଉଦୟ 5 ଘଣ୍ଟା 35 ମିନିଟ୍, ସୂର୍ଯ୍ୟାସ୍ତ 5 ଘଣ୍ଟା 57 ମିନିଟ୍ 22 ସେକେଣ୍ଡ। ଆଜିର ଜଗ୍ନି ସ୍ଥିତି, ଜଗ୍ନି ନୈଋତ୍ୟ କୋଣରେ, ସନ୍ଧ୍ୟା 6ଟା 31 ମିନିଟ୍ ପରେ ଦକ୍ଷିଣ ଦିଗରେ, ରୀତା ତିଥି ଏବଂ ମଙ୍ଗଳ ସପ୍ତଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ସନ୍ଧ୍ୟା 6ଟା 31 ପରେ ଯାତ୍ରାଦି ଶୁଭକର୍ମ କରିପାରିବେ, କିନ୍ତୁ ଦକ୍ଷିଣ ଓ ପୂର୍ବ ଦିଗକୁ ନିଷେଧ। ଆଜିର ଚନ୍ଦ୍ରଶୁଦ୍ଧି ମେଷ, ବୃଷ, ମିଥୁନ, କନ୍ୟା, ତୁଳା, ମକର ଓ ମୀନ ରାଶିର ଚନ୍ଦ୍ରଶୁଦ୍ଧି ଅଟେ ଏବଂ ଦିବା 11 ଘଣ୍ଟ 32 ମିନିଟ୍ ପରେ ବୃଷ, ମିଥୁନ, କର୍କଟ, ତୁଳା, ବିଛା, ମକର ଓ କୁମ୍ଭ ରାଶିର ଚନ୍ଦ୍ରଶୁଦ୍ଧି ଅଟେ। ଆଜି ଧନୁ ରାଶିର ଘାତଚନ୍ଦ୍ର ଓ ଦିବା 11 ଘଣ୍ଟ 32 ମିନିଟ୍ ପରେ ମେଷ ରାଶିର ଘାତଚନ୍ଦ୍ର। ଆଜି ମୃତ ବ୍ୟକ୍ତିର ଏକପାତ ପୁଷ୍କର ଦୋଷ ଶାନ୍ତିକରଣୀୟ। ପ୍ରଥମ ରଜ ଦର୍ଶନେ ବେଶ୍ୟା ଶାନ୍ତିକରଣୀୟ। ଆଜିର ନିଷିଦ୍ଧ ଖାଦ୍ୟ ମୂଳା ଓ 6 ଘଣ୍ଟ 31 ମିନିଟ୍ ପରେ ବେଲ ଭକ୍ଷଣ ନିଷେଧ, ମାନେ ସନ୍ଧ୍ୟା 6 ଘଣ୍ଟ 31 ମିନିଟ୍ ପରେ ବେଲ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆଜିର ଶୁଭ ସମୟ। ଆଜିର ଅମୃତ ବେଳା ପ୍ରାପ୍ତ 6 ଘଣ୍ଟ 24 ମିନିଟ୍ ଠାରୁ 9 ଘଣ୍ଟ 36 ମିନିଟ୍ ପର୍ଯ୍ୟନ୍ତ, ରାତ୍ର 7 ଘଣ୍ଟ 30 ମିନିଟ୍ ଠାରୁ 9 ଘଣ୍ଟ 36 ମିନିଟ୍ ପର୍ଯ୍ୟନ୍ତ। ଆଜିର ମହେନ୍ଦ୍ର ବେଳା ପ୍ରାପ୍ତ 5 ଘଣ୍ଟ 35 ମିନିଟ୍ ଠାରୁ 6 ଘଣ୍ଟ 24 ମିନିଟ୍ ପର୍ଯ୍ୟନ୍ତ, ମଧ୍ୟାହ୍ନ 12 ଘଣ୍ଟ 48 ମିନିଟ୍ ଠାରୁ 1 ଘଣ୍ଟ 36 ମିନିଟ୍ ପର୍ଯ୍ୟନ୍ତ, ସନ୍ଧ୍ୟା 6 ଘଣ୍ଟ 42 ମିନିଟ୍ ଠାରୁ 7 ଘଣ୍ଟ 30 ମିନିଟ୍ ପର୍ଯ୍ୟନ୍ତ, 12 ଘଣ୍ଟ 18 ମିନିଟ୍ ଠାରୁ 3 ଘଣ୍ଟ 30 ମିନିଟ୍ ପର୍ଯ୍ୟନ୍ତ। ଏବେ ଆସନ୍ତୁ ଜାଣିବା ଆଜିର ଅଶୁଭ ସମୟ। ଆଜିର 12 ବେଳା 10 ଘଣ୍ଟ 12 ମିନିଟ୍ ଠାରୁ 1 ଘଣ୍ଟ 18 ମିନିଟ୍ ପର୍ଯ୍ୟନ୍ତ। ଆଜିର କାଳରାତ୍ରି 1 ଘଣ୍ଟ 13 ମିନିଟ୍ ଠାରୁ 2 ଘଣ୍ଟ 42 ମିନିଟ୍ ପର୍ଯ୍ୟନ୍ତ। ଆଜି ଯେଉଁମାନେ ଖୁଦୁରୁକୁଣୀ ଓଷା କରିବାକୁ ଚାହୁଁଛନ୍ତି, ଆଜିଠାରୁ ଖୁଦୁରୁକୁଣୀ ଓଷା ଆରମ୍ଭ। ଏବେ ଆସନ୍ତୁ ଜାଣିବା 12ଟି ରାଶିର ଶୁଭାଶୁଭ ଫଳ। ମେଷ ରାଶି, ଆଜି ଶାନ୍ତି ଅନୁଭବ କରିବେ, ସୁଖ ସନ୍ତୋଷରେ ଜୀବନ ବିତିବ। ବୃଷ ରାଶି, ଆଜି ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ଘଟିବ, କେହି ଜଣେ କାର୍ଯ୍ୟ ଅଟକେଇଲା ଭଳି ଅନୁଭବ କରିବେ। ମିଥୁନ ରାଶି, ଆଜି ଧନ ପ୍ରାପ୍ତିର ଯୋଗ ଅଛି। କୌଣସି ଦିଗରୁ ଅର୍ଥ କିମ୍ବା ପଦାର୍ଥ କୌଣସି ପ୍ରାପ୍ତ ହେବାର ସମ୍ଭାବନା ରହିଅଛି। କର୍କଟ ରାଶି, ଆଜି ଯେକୌଣସି କାମ କରିବେ ନିର୍ଦ୍ୱନ୍ଦ୍ୱରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ସିଂହ ରାଶି, ବିଶ୍ରାମ ଯୋଗ ରହିଛି, ଆଜି ଶାନ୍ତି ଅନୁଭବ କରିବେ। କନ୍ୟା ରାଶି, ଆଜି କୌଣସି କାରଣରୁ ଶରୀର ଅସୁସ୍ଥତା ଅନୁଭବ କରିବେ। ତୁଳା ରାଶି, ଆଜି ସେବା ପୂଜା ଅର୍ଚ୍ଚନାରେ ଦିନ କଟିବ। ବିଛା ରାଶି, ଆଜି ବନ୍ଧୁ ମିଳନର ଯୋଗ ରହିଅଛି। ଧନୁରାଶି, ଆଜି ନୀରବ ରହିବେ, କୌଣସି କଥାକୁ ନେଇ ମନରେ ଚିନ୍ତା ଆସିବ। ମକର ରାଶି, ଆଜି କଳହ ଯୋଗ ରହିଅଛି। ଯେଉଁ ଜାଗାରେ ଆବଶ୍ୟକ ନଥିବ ସେଇ ଜାଗାକୁ ଯାଆନ୍ତୁ ନାହିଁ କିମ୍ବା କୌଣସି ବ୍ୟକ୍ତି ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। କୁମ୍ଭ ରାଶି, ଆଜି ଆନନ୍ଦ ଉଲ୍ଲାସରେ ଦିନ କଟିବ। ଏବେ ଜାଣିବା ମୀନ ରାଶିର ଫଳାଫଳ। ମୀନ ରାଶି ବ୍ୟକ୍ତିମାନଙ୍କର ଆଜି ଆଶାବାଦୀ, ଅର୍ଥାତ ଯେକୌଣସି କାମ କରିବେ ସେ ଆଶାରେ ହିଁ ରହିବ, କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ବିଳମ୍ବ ଘଟିବ। ଆଜି ଚତୁର୍ଥୀ ତିଥି, ସନ୍ଧ୍ୟା 6 ଘଣ୍ଟା 31 ମିନିଟ୍ ପରେ ପଞ୍ଚମୀ ତିଥି ଆସିଯାଉଛି। ଏ ହେଉଛି ଗୃହିଣା ରକ୍ଷା ପଞ୍ଚମୀ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ନୂଆରେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସିଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ଅଲ୍ ସିଲେକ୍ଟରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ।